ମୁଁ ତ ଆମର ଏଟା ମ୍ୟାରେଜର ଫାଷ୍ଟ ହୋଲି, ଯେହେତୁ ହାପି ହୋଲି।
ତ ହୋଲିକୁ ଆଗରୁ କେମିତି ଭାବରେ ଆପଣ ଏନ୍ଜୟ କରୁଥିଲେ ଆଉ ଏବେ କେତେ ଏନ୍ଜୟ କରୁଛନ୍ତି?
ଛୁଆବେଳେ ଏନ୍ଜୟ ବହୁତ, ଡର ଲାଗେ ହୋଲି ଖେଳିବା ପାଇଁ। ଆଉ ଫାଷ୍ଟ ହୋଲି ଆମର ଥରେ ମ୍ୟାରେଜ ପୂର୍ବରୁ ଆମେ ଫାଷ୍ଟ ହୋଲି ମୋତେ କରିବାକୁ ଥିଲା, ସେଇଟା ଗୋଟେ ମଜା ହୋଲି ଗୋଟେ ଲାଗିଲା ଆଉ।
ମ୍ୟାମ୍, କ'ଣ ଆପଣ ମେମୋରିସ୍ ଅଛି କୁହନ୍ତୁ ହୋଲିର?
ନା, କହିହେବନି।
ଆଚ୍ଛା, ହୋଲିକୁ କେତେ ସଚେତନତାର ସହିତ ଖେଳିବା ଦରକାର?
ନା, ହୋଲି ଯେତିକି ଭଲ ସେତିକି ବି ଖରାପ, କାହିଁକି ନା ଆଖିରେ ବି ପଡ଼ିଲେ ବି ବହୁତ କିଛି ଅସୁବିଧା ହେଉଛି। ସେଥିପାଇଁ ହୋଲି ଯଦି ଖେଳୁଛନ୍ତି, ଟିକେ ଦେଖି ଚାହିଁକି ଖେଳିବେ।
ଦେଖନ୍ତୁ, ହୋଲି ଗୋଟେ ଖୁସିର ପର୍ବ, ଯେଉଁଟାକି ଆନନ୍ଦର ପର୍ବ। ତାକୁ ଆମେ ସେ ଗୋଟେ ଦିନ ଖୁସି ପାଇଁ ଆମେ ଆମ ଫ୍ୟାମିଲିକୁ ପୁରା ସବୁଦିନ ପାଇଁ ଦୁଃଖ କରିବାନି। ତ ସେଥିପାଇଁ ମାନେ ଯେତେ ନିଶାଠୁ ଦୂରେଇ ରହିବେ ସେତେ ଭଲ। ଆଉ ଯେତେ ବିନା ନିଶାରେ ଆପଣ ହୋଲି ଖେଳନ୍ତୁ, ଆନନ୍ଦର ସହିତ ଖେଳନ୍ତୁ।
ଭାଙ୍ଗ ନିଶା ମାନେ ଭାଙ୍ଗ
ଦେଖନ୍ତୁ, ନିଶା ତ ଭାଙ୍ଗର ଗୋଟେ ଲିମିଟ୍ ଥାଏ। ଲିମିଟ୍ ବାହାରକୁ ଆପଣ ପଳେଇଲେ ସେଇଟା ବି ଆପଣଙ୍କ ପାଇଁ ଖରାପ।